ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବ 15 ମିନିଟ୍ ଅଛି। ଘଣ୍ଟା ସେଇଠି ଦେଖାଯାଉଛି। ଆଉ ଏ ଯେଉଁ ନିମ କଢ଼, ବାଇଗଣ, ସାରୁ, ଆଳୁ, ଟମାଟୋ ଦେଇକି ତାକୁ ଭାଜିଲି। ଇଏ ଖାଇକି ଗଲେଣି। ଆଉ ଭେଣ୍ଡି ଛାଣିଲି, ଚକୁଡ଼ି ଦେଲି, ପଖାଳ ସିଏ ଖାଇଲେ, ମୁଁ ଖାଇଲି, ମୋ ପୁଅ ଖାଇଲା, ଖାଇକି ଗଲେଣି, ପଳେଇଲେ। ଆଜି କିନ୍ତୁ ଫୋର୍ଥ ସଟରଡେ, ବ୍ୟାଙ୍କ ତ ଛୁଟି, କିନ୍ତୁ ବ୍ୟାଙ୍କ କାମରେ ଯାଇଛନ୍ତି, ଗୋଟେ କାମ ଅଛି, ଯାଇଛନ୍ତି। ଆସୁ ଆସୁ ସନ୍ଧ୍ୟା ହେବ। ଏମିତି କାମରେ ଯାଇଛନ୍ତି। କଟକରୁ ତାଙ୍କ ସାର୍ କିଏ ଆସିଛନ୍ତି, ତାଙ୍କ ସାଙ୍ଗରେ ଯାଇଛନ୍ତି। ଆଉ ମୋର ସବୁ କାମ ସରିଲାଣି, ଭାତ ବସେଇ ଦେଇଛି। ୱାସିଂ ମେସିନ୍ ମେଞ୍ଚେ ସଫା କରିଥିଲି, ତାକୁ ନେଇକି ଶୁଖାଶୁଖି କରିଦେଇଛି। ଆଜି ଗୋଟେ କାମ ହେଇଛି, ଦେଖନ୍ତୁ, ଏ ଆର ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ମୋ ଭିଡ଼ିଓରେ ଯେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ ନ କରିଥିଲେ କରିବେ। କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣ ସବୁବେଳେ ଭଲରେ ରହିଲେ, ଖୁସିରେ ରହିଲେ ମୋ ଚ୍ୟାନେଲଟା ଭଲ ଚାଲିବ। ଆଉ ଏମିତି ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ। ଏମିତି କାମ ଚାଲିଛି। ଆଉ ଝିଅ ଯାଇଛି ସ୍କୁଲ, 2 ଦିନ ହେଲାଣି ଛୁଟି ଥିଲା, ଆଜି ଖୋଲା ଅଛି, ସ୍କୁଲ ଯାଇଛି। ଆଉ ଫ୍ୟାନ୍ଟା ଚାଲିଛି, ଠିକ୍ରେ ଶୁଭୁନି। ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ଚାଲିଛି। ଆଜି ରୋଷେଇ କ'ଣ ହେବ? ନିମ କଢ଼, ବାଇଗଣ, ଆଳୁ, ସାରୁ ଭାଜି ଦେଇଛି, ଆଉ ଭେଣ୍ଡି ଛଣା ହେଇଛି, ପୋଇ ହେବ, ଆଉ କଠା, ପଣସ କଠା ଡାଲି ତରକାରୀ ହେବ। ପଣସ କଠା ମସୁର ଡାଲି ସେଦିନ ତରକାରୀ ଯେମିତି କରିଥିଲି, ସେମିତି ତରକାରୀ ଟିକେ ଆଜି କରିବି। ଦେଖନ୍ତୁ ମୋ ନଖ କେମିତି ଆଜି ହେଇଛି, ବହୁତ କଷ୍ଟ, ପେନ୍ ହେଉଛି। ଯାଉଛି ଗୋଟେ ମେଡ଼ିସିନ ଖାଇବି, ଜିରୋଡାଲ SP ଗୋଟା ଖାଇବି। ହଉ ଦେଖ।
ହଁ ନା।
ଭେଣ୍ଡି ଚକଡ଼ା ଭଲ ଲାଗୁଛି।
ହଁ।
ପଖାଳରେ ନିମ କଟା ବଢ଼ିଆ ଲାଗିବ।
ଖା, ଆଳୁ ଖା। ଏଟା ଟିକେ ଚୋକା ଅଛି। ଖାଇଲେ କଣ ମାଜୁ ଭଲ ଜିନିଷ।
ଜିରା ଫୁଟେଇ ଦେଲେ, ପିଆଜ ପକେଇଦେଲେ, ପିଆଜଟାକୁ ଜାରିଦେବେ। ଏବେ ଟିକେ ଲୁଣ ପକେଇଦେବେ। ଏଥିରେ ଲଙ୍କାଗୁଣ୍ଡ ଟିକେ ପକେଇଦେବେ, ଲୁଣ ଟିକେ ପକେଇଦେବେ। ପିଆଜଟା ଟିକେ ବେଶୀ ଭାଜିବେନି, ଖାଲି ଜଷ୍ଟ ଭାଜିବେ, ଟିକେ ନରମ ହେଇଗଲେ। ପିଆଜ ଭାଜି ହେଇଗଲା ଦେଖନ୍ତୁ। ଟିକେ ତେଲ ନେବା ତାୱାରେ, ଜିରା ନେବା। ଜିରା ଫୁଟୁଛି। ଆଣ ନେବା, ଏମିତି ବୁଲେଇ ବୁଲେଇ ପକେଇବେ, ତାପରେ ଜିରାଟା ତଳେ ରହିଯିବ। ବ୍ୟାଟରଟା ଟିକେ ବହୁତ କିନା ଦେବେ। ତାପରେ ପିଆଜଟା ଦେଇଦେବେ। ଆ ଦେହରେ ଭେସୁଙ୍ଗା ପତ୍ର ପକେଇବେ। ଆଣିପାରିଲେନି ସକାଳୁ, ଟାଇମ୍ ହେଲାନି। ଝିଅ ଟିଫିନ୍ ନେବ ନା, 6ଟା ବାଜିଛି, ଝିଅ 6:30ରେ ଟିଫିନ୍ ନେବ, ସେଥିପାଇଁ ତରତରରେ। ଦେଖନ୍ତୁ, ପିଆଜଟା ଏମିତି ଦେଇଦେବେ ପୁରା ଚାରିଆଡ଼େ। ତାପରେ ଆଣ ଟିକେ ପତଳେଇକି ପକେଇଦେବେ। ଦେଖନ୍ତୁ, ପୁରା ଦେଇଦେଲି। ତେଲ ଉପରେ ଟିକେ ଦେଇଦେବେ। ପିଠାଟା ନଉଟେଇଲା ବେଳେ ତଳେ ତେଲ ରହିଯିବ। ତେଲ ଦେଇଦେବେ, ଘୋଡ଼େଇ ଦେବେ। ଦେଖନ୍ତୁ, ପିଠା ରେଡ଼ି। ତାକୁ କାଟି ଦେଇଛି ଯେଉଁ ଛୁରୀ ଦିହରେ। ପିଠା ରେଡ଼ି ରେଡ଼ି। ନାଲି କଦଳୀ। ନଖଟା ଏମିତି ପୁରା ଉଠି ଯାଇଛି, ଏଠି ବ୍ଲଡ଼ ବାହାରି ଯାଇଛି। ଏକାଥରେ ମୋ ନଖପାଲିଶ ସେ ମଝିରେ ଛାଡ଼ିଗଲା। ରହ ଟିକେ, ଅନ୍ଧାର ଛାଡ଼। ବହୁତ ପେନ୍ ହେଉଛି, କାଟୁଛି ରକ୍ତ। ଦେଖନ୍ତୁ, ମଝିରେ ବ୍ଲଡ଼ ବାହାରିଛି। ଓଃ, ଏମିତି ଏକାଥରେ ତା ନଖପାଲିଶଟା ବି ଛାଡ଼ିଗଲା, ଏତେ ଜୋରେ ମାନେ ଏ ହେଲା। ଦେଖନ୍ତୁ, ଖାଇବେ।
ଛଣା ଭେଣ୍ଡି ଚକଡ଼ା।
ଏତେ ଉଚ୍ଚାରେ ସେଟା କିଏ ବାନ୍ଧିଲା?
ମୁଁ ଏ ଘରେ ବୁଲବୁଲର ପାଦେ ପାଦେ ବିପଦ ସୃଷ୍ଟି କରିବା ହେଉଛି ମୋ କାମ।
ମସଲା। ଶାଗ ଭଜା, ନିମକଡ଼ ଭଜା, ପଣସ କଠା ତରକାରୀ।
ଗୋଟିଏ ଗୁଳିରେ ଦିଟା ଶିକାର ହବ। ପ୍ରଥମେ ତ ବୀରେନ୍ଦ୍ର ଶୁଭ ଦୃଷ୍ଟିରେ ରହିବେ, ଆଉ ଦ୍ୱିତୀୟରେ ଏ ଘର ସମସ୍ୟାରୁ ଚାପି ହେଇ ବୁଲବୁଲ ରହିଲେ ତେବେ ଯାଇ ମୋ ମନକୁ ଶାନ୍ତି ମିଳିବ।
ଖା। ଖାଉନୁ?
ମଉସୀର ଝିଅ କୋଉଠି ଥିଲା, ପୁଣି ଆସି ଏ ଘରେ ରହିବ? ମୁଁ ତା କେବେ ବି ହବାକୁ ଦେବିନି।
ଆଜି ପଣା ସଂକ୍ରାନ୍ତିରେ ଘରର ନୂଆ ବୋହୂ ଠେକି ବାନ୍ଧିବା କଥା। ବୁଲବୁଲ ପାରିବ? ପାରିବି।
ଏଇଟା ସେଇଟା ରୋଲ ବାହାର କରୁଛି।
କେମିତି ପାରିବ?
ରୁହ।
କ୍ଷୀରଟାକୁ ଭଲସେ ଗରମ କରିବୁ, ଯେମିତି ପଣାରୁ କ୍ଷୀରର ସ୍ୱାଦ ଆସିବ। ଏଇ ପଣା ପିଇ ସକାଳୁ ସମସ୍ତେ ଉପାସ ଭାଙ୍ଗିବେ। ଆଉ ଯଦି ଏ ପଣା ତୁ ଭଲ କଲୁ, ତାହେଲେ ଏ ଘରର
ଗୁଡ୍ ଆଫ୍ଟରନୁନ୍। ହାଇ ସାଙ୍ଗମାନେ, କେମିତି ଅଛନ୍ତି? କ'ଣ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ଟାଇମ୍ ଆସିକି 5ଟା ହେଲାଣି। ଛାତ ଉପରକୁ ଆସିଛି ଗଛରେ ସବୁ ପାଣି ଦେବା ପାଇଁ। ଆଉ 5ଟା ବାଜିଲାଣି, ଗଛରେ ସବୁ ପାଣି ଦେବି। ଧର, ସେପଟରେ ଚଲା। ମା ପୁଅ ଆମେ ଆସିଛୁ ଛାତ ଉପରକୁ। ଆଉ ଏ ନାହାନ୍ତି, ଯାଇଛନ୍ତି, ଆସିନାହାନ୍ତି। ପଟ୍ଟାମୁଣ୍ଡେଇ ଯାଇଛନ୍ତି, ବ୍ୟାଙ୍କରେ କ'ଣ କାମ ଥିଲା, ସାରିକି ସେ ଆସୁ 7ଟା ହେଇଯିବ। ଅଲଗା କ'ଣ କାମ ଅଛି, କାମ ସାରିକି ଆସିବେ। ଆଉ ଆଜି ରୋଷେଇବାସ ସରିଲା, ଖାଇବା ପିଇବା ଏମିତି କାମ ସରିଲା। ନା, ସେଠି ବସି ହେବନି ଦାଣ୍ଡଟା। ଆଉ ଏମିତି କାମ ସରିଲା, ଖାଇ ପିଇ ସାରିକି ଶୋଇଥିଲୁ। ଶୋଇକି ଉଠିକି ଏମିତି ଆଜି ମୋ ନଖଟା ତ ଏମିତି ଭାଙ୍ଗି ଯାଇଛି ପୁରା, ବ୍ଲଡ଼ ବି ଏମିତି ବାହାରିଛି ଆଉ ଦରଜ ପୁରା ହେଇଛି। ଆଉ କ'ଣ କରୁଛନ୍ତି? କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏ ଦେଖୁନାହାନ୍ତି କିଏ, ଭ୍ୟୁ ଆସୁନି, ଇଚ୍ଛା ହେଉନି ଆଉ କରିବା ପାଇଁ। ଖାଲି ଇଏ କହୁଛନ୍ତି ବୋଲି ନା କର ଦେ, କରୁଛୁ ତ କର, ଭ୍ୟୁ ଆସୁ ନ ଆସୁ ଓଟା କର। ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ଭ୍ୟୁ ଆସୁନାହାନ୍ତି, କିଛି ନାହିଁ, ସେଥିପାଇଁ କରିବାକୁ ବି ଇଚ୍ଛା ନାହିଁ। ଇଏ କହୁଛନ୍ତି ଦେ, କରୁଛୁ ତ କର, ଦେଖିବା ଆଉ ମାସେ ଖଣ୍ଡେ କର। ମୁଁ କହିଲି ହଉ ଦେଖିବା, ଚାଲୁ ଯେମିତି ଚାଲିଛି। ଆଉ ଛାତ ଉପରେ ଏମିତି ବୁଲୁଛି। ଏଇଟା ଆମ ସେଡ଼ି ଘର, ଏଠି ପାଣି ଟାଙ୍କି, ଛାତ। ସେଇ କଡ଼କୁ ଗଛ ଗୁରା ଲଗେଇଛି, ଲଙ୍କା ଗଛ, ବାଇଗଣ ଗଛ ହେରିକା। ମୋ ପୁଅ ଖେଳୁଛି, ତାର ଗାଡ଼ି ଚଲାଉଛି ସେ କାନ୍ଥ ଉପରେ। ଆଉ ଉପର ଘର ହେବାର ଅଛି, କ'ଣ ହେବ, ଏତେ ଘର ଅଛି, କିନ୍ତୁ ମୁଁ ଗୋଟା କହୁଛି ଉପର ଘର କରିବା ପାଇଁ। ଦେଖିବା, ଶୀତ ଦିନ ବେଳକୁ ହେବ ଉପର ଘର, ଖରା ଦିନରେ କରିହେବନି। ଗୋଟେ କରିବାର ଅଛି 2ଟା ରୁମ୍, ବେଶୀ ନୁହଁ, 2ଟା କରିବୁ। ଗୋଟେ ଠାକୁର ଘର ଆଉ ଗୋଟେ ଏମିତି ଗୋଟେ ଭଲ ବଡ଼ ରୁମ୍ ଗୋଟେ କରିବୁ। ଏମିତି କାମ ଚାଲିଛି। ଆଉ କ'ଣ, ଆଜି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟିକେ ଦେଖନ୍ତୁ, ଭ୍ୟୁ ବଢ଼ୁ ମୋର, ସବସ୍କ୍ରାଇବ୍ ବଢ଼ୁ। ଆଉ ସବସ୍କ୍ରାଇବ୍ ଜମା ହେଉନାହାନ୍ତି, ଭ୍ୟୁ ସବସ୍କ୍ରାଇବ୍ ହେଲେ ବି ଭ୍ୟୁ ହେଉନାହାନ୍ତି। ସବସ୍କ୍ରାଇବ୍ ହୁଅନ୍ତୁ ନ ହୁଅନ୍ତୁ, ଭ୍ୟୁଟା ଟିକେ ଦେଖିଲେ କି ଗୋଟେ ଭ୍ୟୁ ଭଲ ଲାଗନ୍ତା ଦେଖିବାକୁ, କରିବାକୁ। ଭ୍ୟୁ ହେଉନି। ହଉ, ଦେଖନ୍ତୁ, ଛାତ ଉପରେ ବଢ଼ିଆ ପବନ ଦେଉଛି, ଆସିକି ବୁଲୁଛି। ଗୋଟେ ଇନଷ୍ଟାଗ୍ରାମ କରୁଥିଲି, ଇନଷ୍ଟାଗ୍ରାମ ସରିଲାଣି। ମୋ ଇନଷ୍ଟାଗ୍ରାମ ହେଉଛି ଶିଲା ସୌଭାଗ୍ୟ, ଇନଷ୍ଟାଗ୍ରାମ ID ଦେଖନ୍ତୁ। ହଉ, ରଖୁଛି। ତଳକୁ ଗଲେ କ'ଣ ରୋଷେଇବାସ କରିବି କି କ'ଣ, ସେତିକିବେଳେ କଥା ହେବି।